ବର୍ତ୍ତମାନ ଆମେ ଆସିଛୁ କେଲିଆ ଶୈବପୀଠକୁ। ଦେଖନ୍ତୁ, ବହୁତ ଗହଳି ଆଜି, କାର୍ତ୍ତିକ ପୂର୍ଣ୍ଣିମା। ତ ଦେଖନ୍ତୁ, ଏଇଠି କଳାହାଣ୍ଡିର ଭଜନ ପ୍ରୋଗ୍ରାମ ଚାଲିଛି ଆଉ ପାପଡ଼ାହାଣ୍ଡିର ଭଜନ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ବହୁତ ଗହଳି ଅଛନ୍ତି। ମୁଁ ଆମର ଜଣେ ମାନେ ଆମ କଳା କେନ୍ଦ୍ରର, ପାପଡ଼ାହାଣ୍ଡି କଳା କେନ୍ଦ୍ରର ଯିଏ ତବଲିଷ୍ଟ ନାଲ ବାଦକ, ସେ ବି ମୋ ସହିତ ଅଛନ୍ତି। ଆମେ ଦି ଜଣ ଆଜି ଆସିଛୁ। ମାନେ ଏଇଠି କିଛି ସମୟ ଆମର ପ୍ରୋଗ୍ରାମ ହେଲା ପରେ ଆମେ ବୁଲାବୁଲି କରିବାକୁ ବାହାରିଛୁ। ଦେଖନ୍ତୁ, ଆମେ ଯାଉଛୁ, ଉପରକୁ ଯାଉଛୁ, ମନ୍ଦିର ଆଡ଼େ ଯାଉଛୁ। ଚାଲ ଭାଇ, ଯିବା। ଆଜି ବହୁତ ଗହଳି। କେମିତି ଗହଳି କେମିତି ଅଛି ଭାଇ?
ବହୁତ ଗହଳି ଅଛି ଆଉ ଯିବା ଆସିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଗହଳି ବହୁତ ଭିଡ଼ ଅଛନ୍ତି।
ତ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ପୁରା ମାନେ ଗହଳି, ଏମିତି ଗହଳି ଅଛି। ହଁ, ଏ ଭାଇମାନେ ସବୁ ଆସିଛନ୍ତି, ସବୁ ବହୁତ ଦୂରରୁ ଆସିଛନ୍ତି ସବୁ। ଦେଖନ୍ତୁ, ଏତେ ଗହଳି ହେଇଛି, ମାନେ ଆଉ କହିବାକୁ ହଉନି। ଏପଟେ ଯିବା, ଆମେ ମନ୍ଦିରକୁ ଯିବା। ଦେଖନ୍ତୁ, ବହୁତ ଗହଳି ଏଇଠି। କଣ ପାଇଁ ମାନେ ପ୍ରସାଦ ସେବନ କେନ୍ଦ୍ର। ଦେଖନ୍ତୁ, ପ୍ରସାଦ ସେବନ କେନ୍ଦ୍ର ସେଇଠି ଅଛି। ମାନେ ଲାଇନ ଲାଗିଛନ୍ତି। ଦେଖନ୍ତୁ, କିଏ କୋଉଠୁ ଆସିଛନ୍ତି ସବୁ ପ୍ରସାଦ ପାଇବା ପାଇଁ, ବହୁତ ଦୂରରୁ ଲାଇନ ଲାଗିଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ମନ୍ଦିର ଉପରକୁ ଯାଉଛି, ମନ୍ଦିର ଟିକେ ଦର୍ଶନ କରିବା। ଭାଇ, ତମେ କୋଉଠୁ ଆସିଛ?
ଆମେ ଚୁରଚୁଣ୍ଡାରୁ ଆସିଛୁ।
ଚୁରଚୁଣ୍ଡାରୁ ଆସିଛନ୍ତି?
ହଁ।
ମାନେ କେଲିଆ ଶୈବ ପୀଠକୁ?
ହଁ।
ଆଚ୍ଛା, ମାନେ କେମିତି ମନ ହେଲା ଆଜି ଆଇବା ପାଇଁ?
ବୋଲେ ମନ ବୋଲେ ଟିକେ ଖୁସି ଲାଗିବ ବୋଲିକିନା ଆମେ ଆଇବାଟା।
ଏଠି ଗହଳି ଚହଳି କେମିତି ଲାଗିଛି?
ଗହଳି, ବହୁତ ଗହଳି ଅଛନ୍ତି।
ତମ ନାଁଟା କହିଲ ନାଇଁ କିଛି।
ମୋର ନାଁ ରାଜୁ।
ରାଜୁ କଣ?
ଅମନାତ୍ୟ।
ରାଜୁ ଅମନାତ୍ୟ, ଚୁରଚୁଣ୍ଡା ଗାଁରୁ ଆସିଛ?
ହଁ, ଚୁରଚୁଣ୍ଡାରୁ।
ଆଚ୍ଛା, ମାନେ ଗହଳି କେମିତି ଅଛି ଆଜି?
ଗହଳି ବୋଲେ ବହୁତ ଗହଳି ଅଛନ୍ତି।
ବହୁତ ଗହଳି ଅଛନ୍ତି।
ମନ୍ଦିର ଭିତରେ ଯିବାକୁ ହଉନାହିଁ।
ଆଚ୍ଛା।
ପୁରା ଗହଳି।
ଆଚ୍ଛା, ଶିବଙ୍କର ଦର୍ଶନ କଲେ ନା ନାଇଁ?
ନାଇଁ, ହେଇପାରିଲା ନାହିଁ।
ହେଇପାରିଲା ନାହିଁ?
ନାଇଁ।
ତ ମନ ଦୁଃଖ ନିଶ୍ଚୟ ଲାଗିଥିବ।
ମନ ଦୁଃଖ ଅଛି ଆଉ।
ତ ବର୍ତ୍ତମାନ କଣ କରିବେ, ଦେଖିବେ ନା କଣ?
ଆଉ ଟିକେ ଚେଷ୍ଟା ହଁ।
ଦର୍ଶନ କରିବାକୁ ପଡ଼ିବ। ଚେଷ୍ଟା କରନ୍ତୁ। ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଯିବା, ଆମେ ଉପରକୁ ଯିବା ମନ୍ଦିର ଆଡ଼େ। ଦେଖନ୍ତୁ, ବହୁତ ଗହଳି। ଭାଇ, ଆଉ କେତେ ଦୂର ଯିବାକୁ ପଡ଼ିବ? କେତେ ଦୂର ଯିବାକୁ ପଡ଼ିବ?
ପାଖଟା।
ପାଖ ନା? ହଉ, ଯିବା। ଏପଟେ ଦେଖନ୍ତୁ, କୀର୍ତ୍ତନ ଚାଲିଛି। ଏଠି ଛୋଟ ପୁଅଟେ ଦେଖ କଣ ଛିଡା ହେଇଛି, ଦେଖନ୍ତୁ ଦୋକାନ ପାଖରେ। आपका नाम क्या है भैया?
झाड़ेश्वर।
झाड़ेश्वर। तो आज गली कैसे?
बहुत गली है।
बहुत गली है।
हाँ।
तो अभी आपका बिजनेस कैसा है?
चल रहा है।
चल रहा है ना? अच्छा, माल इतना ही है आप?
अब थोड़ा थोड़ा ये सर गया माल।
खत्म हो गया?
खत्म हो गया।
तो कहाँ से है आप?
पापड़ाहांडी से।
पापड़ाहांडी से। ठीक है, धन्यवाद। ଏପଟେ କୀର୍ତ୍ତନ ଚାଲିଛି, ଆମେ କୀର୍ତ୍ତନ ଆଡ଼କୁ ଯିବା। ଦେଖନ୍ତୁ, ବହୁତ ଗୁଡ଼ାଏ ଲୋକ ଯିବା ଆସିବା କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଏଠାରେ ଆସିଛନ୍ତି କେଲିଆ ଶୈବପୀଠକୁ ଦର୍ଶନ କରିବା ପାଇଁ। ଏଠି ଟିକେ ପଚାରିବୁ ଯିବା, ଏଠି ଜଣେ ଡକ୍ଟର ଅଛନ୍ତି ବୋଧେ। ସାର୍, ନମସ୍କାର। ଆପଣ ଏଠି କଣ ଏଠି ବ୍ୟବସ୍ଥା କରୁଛନ୍ତି?
ସ୍ୱାସ୍ଥ୍ୟ ସେବା ଦେବାଯାଉଛି।
ଆଜ୍ଞା?
ସ୍ୱାସ୍ଥ୍ୟ ସେବା ଯୋଗାଉଛୁ।
ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କଣ କିଏ କଣ ଇଞ୍ଜୁର୍ଡ ଫିଞ୍ଜୁର୍ଡ ହେଲେଣି ନା କଣ?
ଇଞ୍ଜୁରି, ଚାରିଟା ଇଞ୍ଜୁରି ଆସିଥିଲେ।
ଚାରିଟା ଇଞ୍ଜୁର୍ଡ ବର୍ତ୍ତମାନ ଯାଏ ଆସିଛନ୍ତି। ତ ସେମାନଙ୍କୁ କିପରି ଟ୍ରିଟମେଣ୍ଟ କରାଗଲା?
ପ୍ରାଇମେରୀ ଚିକିତ୍ସା ଦିଆହେଲା ସେମାନଙ୍କୁ। ଆଉ
ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ଆପଣ କୋଉଠିକି ପଠାଉଛନ୍ତି?
ସିଏସସି କୁ, ଡାବୁଗାଁ ସିଏସସି କୁ।
ପାପଡ଼ାହାଣ୍ଡି ପଠାଉଛନ୍ତି?
ଡାବୁଗାଁ।
ଡାବୁଗାଁ ସିଏସସି। ଆଚ୍ଛା, ତ ଆଜି ଆପଣ ଏଇଟା କେତେ ସମୟ ଯାଏଁ ରହିବେ ଏଇଠି?
ସନ୍ଧ୍ୟା ପର୍ଯ୍ୟନ୍ତ ରହିବ।
ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଏଇଠି ଲୋକଙ୍କର ସେବା କରିବେ?
ଇଞ୍ଜୁରି ବାଦ ବିପି ସୁଗାର ପେସେଣ୍ଟ ମାନେ ଯେଉଁମାନେ ସିରିୟସ୍ ହେଇକି ଆସୁଛନ୍ତି, ମୁଣ୍ଡ ବୁଲେଇକି, ତାଙ୍କୁ ବି ଚିକିତ୍ସା କରାହଉଛି।
ଆଚ୍ଛା, ଟିକେ କୁହନ୍ତୁ ଆଜି କେମିତି ଗହଳି ଚହଳି ଏଇଠି ଅଛି?
ଗହଳି ତ ବହୁତ ଗହଳି ଆଜି, ପ୍ରବଳ ଭିଡ଼।
ଆପଣ ଡାବୁଗାଁ ଇଏରୁ ଆସିଛନ୍ତି ନା?
ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର।
ବହୁତ ବହୁତ ଧନ୍ୟବାଦ ସାର୍। ତ ବର୍ତ୍ତମାନ ମୁଁ ବୁଝି ନେଉଥିଲି, ଦେଖନ୍ତୁ ଏଇଠି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆମ ଡାବୁଗାଁ ସିଏଚସିରୁ ଆସିଛନ୍ତି ଭାଇ। ଏଠି ଗୁଡ଼ାଏ 3-4 ଜଣ ବି ଇଞ୍ଜୁର୍ଡ ହେଲେଣି। ତ ସେମାନଙ୍କୁ ଏଠି ପ୍ରାଥମିକ ଚିକିତ୍ସା କଲା ପରେ ଯାଇକି ସେମାନେ ପାପଡ଼ାହାଣ୍ଡି କିମ୍ବା ନବରଙ୍ଗପୁର ହେଡ଼କ୍ୱାର୍ଟରରେ ପଠେଇବେ ସେମାନେ। ତ ଆମେ ଯିବା, ବର୍ତ୍ତମାନ କୀର୍ତ୍ତନ ଚାଲିଛି, କୀର୍ତ୍ତନ ପାଖକୁ ଟିକେ ଯିବା। ବର୍ତ୍ତମାନ ଦେଖନ୍ତୁ କୀର୍ତ୍ତନ ଚାଲିଛି ଏଇଠି। ବୋଧେ ଏମାନେ କଳାହାଣ୍ଡିରୁ ଆସିଛନ୍ତି କୀର୍ତ୍ତନ ପାର୍ଟି। ଦେଖନ୍ତୁ ଅତି ସୁନ୍ଦର ଭଜନ ଚାଲିଛି ଏଇଠି, ଦେଖନ୍ତୁ ଭଜନ ଚାଲିଛି। ଆଜି ଏଇ ମାନେ କେଲିଆ ଶୈବପୀଠଟା ବହୁତ ସୁନ୍ଦର, ବହୁତ ଗହଳି, ବହୁତ ଚହଳି। ସେଥିରେ ଏମାନେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସିଛନ୍ତି। ତ ଦେଖନ୍ତୁ ଏପଟେ ଭିକାରୀ ମାନେ ବି ଅଛନ୍ତି, ଭିକାରୀ ସଂଖ୍ୟା ବି କମ ନୁହେଁ ଭାଇ। ଏଠି ଦେଖନ୍ତୁ ଲୋକ ବହୁତ ଗହଳି ଚହଳି ହଉଛି, ଭଜନ କୀର୍ତ୍ତନ ଚାଲିଛି ଏଠି, ଅତି ସୁନ୍ଦର ଭଜନ। ତ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ହଁ ଭାଇ, ଯିବା ମନ୍ଦିର ଭିତରେ ଯିବା କି?
ଯିବା।
ଯିବା, କୌଣସି ଅସୁବିଧା ହେବ ନାହିଁ?
ନାଇଁ, ଭିଡ଼ ବହୁତ ଅଛି, ବାହାରକୁ ପଳେଇ ଆସିବା, ଭିତରକୁ ଯିବା ନାହିଁ।
ଭିତରକୁ ଯିବା ତ ଯିବା, ଚାଲନ୍ତୁ। ବହୁତ ଗହଳି, ବହୁତ ଗହଳି। କେଲିଆ ଶୈବପୀଠ ଡାବୁଗାଁ ବ୍ଲକର। ମନ୍ଦିର ଦର୍ଶନ ପାଇଁ କିପରି ଗହଳି ଦେଖନ୍ତୁ, ଏଇଠି ଦେଖନ୍ତୁ ବହୁତ ଚାରିଆଡ଼େ ଗହଳି ଗହଳି ଗହଳି। କେଲିଆ ଶୈବପୀଠ। ତ ଏଇଠି ଦୀପ ପ୍ରଜ୍ୱଳନ କରାଯାଉଛି। ଦେଖନ୍ତୁ ଏଇଠି କିଏ କାହାର ମାନେ କେତେ ପ୍ରକାର ମାନସିକ ନେଇ ଏଇଠି ଆସିଥାନ୍ତି, ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି ଏଇଠି। ଓହୋ, କି ଗହଳି ଦେଖନ୍ତୁ। ମାନେ ଜାଗା ମାନେ ମନ୍ଦିର ଦର୍ଶନ ମାନେ ଶିବଙ୍କର ଦର୍ଶନ କରିବା ପାଇଁ ବି ବହୁତ ଗହଳି ଅଛି। ଦେଖନ୍ତୁ ପୁରା ମାନେ ଏତେ ଗହଳି ଅଛି, ପୁରା ଲମ୍ବା ଲାଇନ। ଏ ମନ୍ଦିର ଭିତରେ ଆଉ ଜାଗା ନାହିଁ ବୋଧେ। ଦେଖନ୍ତୁ ଆଜ୍ଞା ନମସ୍କାର, ଆପଣ କୋଉଠୁ ଆସିଛନ୍ତି?
ମୁଁ ଡାବୁଗାଁ ପରିବାର ଆସିଛି ଆଜ୍ଞା।
ଡାବୁଗାଁ ପରିବାର ଆସୁଛନ୍ତି। ମାନେ ଏଇଠି କଣ ପାଇଁ ବସୁଛନ୍ତି?
ନାଇଁ, ବଡ଼ ଭିଡ଼ ଆଜ୍ଞା, ଆମେ ଫ୍ୟାମିଲି ଭିତରେ ଯାଇଛନ୍ତି ତ ମୁଁ ଅପେକ୍ଷା କରୁଛି।
ଆଚ୍ଛା, ମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସବୁ କେଲିଆ ପୀଠ ଶୈବ ପୀଠ ନାଇଁ, ସେଠି ଆସିଛନ୍ତି ଦର୍ଶନ କରିବା ପାଇଁ। ତ ଆପଣଙ୍କର ଫ୍ୟାମିଲି ସମସ୍ତେ ଆସନ୍ତି?
ଭିଡ଼ରେ ଆମ ଫ୍ୟାମିଲି ଭିତରେ ପଶୁଛନ୍ତି ତ।
ଓ, ଭିତରେ ଯାଇଛନ୍ତି, ଆପଣ ଏଇଠି ଅପେକ୍ଷାରେ ଅଛନ୍ତି। ତ ଆପଣ ବି ଯାଇପାରିଲେନି କି?
ଯାଇଛନ୍ତି, ମୋତେ ବିପି ଲୋକ ଟିକେ ଭଲ ଲାଗେ ବୋଲି ଗଲି।
ଆଚ୍ଛା, ଏଇଠି କଣ ସ୍ୱାସ୍ଥ୍ୟ ସେବା ବି ଯୋଗାଇ ଦିଆଯାଉଛି?
ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛି, ଖାନା ପିନା ବ୍ୟବସ୍ଥା ହେଇଛି।
ଖାନା ପିନା ବ୍ୟବସ୍ଥା ହେଇଛି।
ହେଇଛି।
ଆଚ୍ଛା, ପୋଲିସ ପ୍ରୋଟେକ୍ସନ ହେଇଛି ନା?
ହଁ, ହେଇଛି, ସବୁ ସୁରକ୍ଷିତ ଅଛନ୍ତି।
ମାନେ ଗହଳି ଚହଳି ରକ୍ଷା କରିବା ପାଇଁ।
ହଁ, ପୋଲିସ ପ୍ରଶାସନ ଅଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଏଇଠି ବି ଦୀପ ପ୍ରଜ୍ୱଳନ କରାଯାଉଛି। ମନ୍ଦିର ଭିତରେ ବୋଧେ ଦୀପ ପ୍ରଜ୍ୱଳନ କରିବା ପାଇଁ ନାହିଁ। ଏଠି କିନ୍ତୁ ବହୁତ ବହୁତ ଗହଳି, ବହୁତ ଗହଳି ଦେଖନ୍ତୁ। ଆଚ୍ଛା ଭାଇ, ତମେ କୋଉଠୁ ଆସିଛ?
କର୍ଲାପଡ଼ାଠୁ ଆସିଛୁ।
କର୍ଲାପଡ଼ା। କର୍ଲାପଡ଼ା କୋଉଠି?
ଏ ଇଚ୍ଛାପୁର କର୍ଲାପଡ଼ା।
ଇଚ୍ଛାପୁର କର୍ଲାପଡ଼ା ମାନେ ଆମର କୋଉ ବ୍ଲକଟା?
ଝରିଗାଁ ବ୍ଲକ, ଝରିଗାଁ ବ୍ଲକ।
ଝରିଗାଁ ବ୍ଲକରୁ ଆସିଛନ୍ତି। ଆଚ୍ଛା, ଆପଣ ଯୋଉ ଆଜି ଆସିଛନ୍ତି ଏଠି କେମିତି ଗହଳି ଅଛି କହିଲେ?
ବେଶୀ ଗହଳି ଅଛି।
ଯିବା ପାଇଁ କିଛି ଇଏ ନାହିଁ?
ଯିବା ପାଇଁ ଟିକେ ଭିଡ଼ ଲାଗୁଛି ଆଉ।
କେତେ ସମୟରୁ ଅପେକ୍ଷା କରୁଛନ୍ତି ଏଇଠି?
ଏଠି ମିନିମମ୍ ପାଖାପାଖି ଗୋଟେ ଅଧା ଘଣ୍ଟା ହେଇଯିବ।
ଅଧା ଘଣ୍ଟା ହେବ ଆପଣ ଏଇଠି ଛିଡ଼ା ହେଇଛନ୍ତି?
ହଁ ଆଜ୍ଞା।
ଆପଣ ଜଣେ ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ଫ୍ୟାମିଲି ସହିତ ଆସିଛି।
ଫ୍ୟାମିଲି ସହିତ ଆସିଛନ୍ତି?
ଆଜ୍ଞା।
ତ କେତେ ସମୟ ଲାଗିବ ଆଉ ଥରେ ଆପଣଙ୍କୁ ଯିବା ପାଇଁ?
ଏବେ ଆଉ ଲାଗିବ ଆରେ ଗୋଟେ।
ଛୋଟ ଛୋଟ ଛୁଆକୁ ବି ଧରିକି ଆସିଛନ୍ତି?
ଆଜ୍ଞା।
ଅପେକ୍ଷା କରିବାକୁ ପଡ଼ିବ ବୋଧେ, ନାଇଁ?
ଆଜ୍ଞା।
ଧନ୍ୟବାଦ। ନିନି, ତମ ନାଁ କ'ଣ? ଏ ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଧରିକି କେମିତି ଲାଇନରେ ଆସିଛନ୍ତି। ବହୁତ ଗହଳି ଆଜି କାର୍ତ୍ତିକ ପୂର୍ଣ୍ଣିମା କେଲିଆ ଶୈବ ପୀଠରେ। ଦେଖନ୍ତୁ, ମାନେ ଠାକୁରଙ୍କର ଦର୍ଶନ କରିବା ପାଇଁ ମଧ୍ୟ ମାନେ ବହୁତ ଭିଡ଼, ଯିବା ପାଇଁ ବହୁତ ଅସୁବିଧା। ଦେଖନ୍ତୁ କେତେ ଗହଳି ଅଛନ୍ତି ଦେଖନ୍ତୁ। ତମେ କୋଉଠି ଆସିଛ ନିନି?
କରଲାପଡ଼ା।
ତମେ ବି କର୍ଲାପଡ଼ାରୁ ଆସିଛ? ହଉ, ଧନ୍ୟବାଦ। ଦେଖନ୍ତୁ, ବହୁତ ଗୁଡ଼ାଏ ଭାଇ ମାନେ ବୁଢ଼ା ବୁଢ଼ୀଠୁ ମାନେ ଛୋଟ ଛୁଆଠୁ ଧରିକି ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି ଶ୍ରୀ ମାନେ ଠାକୁରଙ୍କର ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ, ବୁଢ଼ା ବୁଢ଼ୀ ସମସ୍ତେ ଯିବା ପାଇଁ, ଠାକୁରଙ୍କର ଦର୍ଶନ କରିବା ପାଇଁ ମାନେ ଏତେ ଗହଳି ଚହଳି, ସମସ୍ତେ ବହୁତ ଭିଡ଼ରେ ଅଛନ୍ତି। ଠେଲା ପେଲା, ସମସ୍ତେ ଅପେକ୍ଷାରେ ଅଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ।